ପକେଟ ଭିତରେ ସାପ। ଟଙ୍କା ଜାଗାରେ ପଶିଥିଲା ବିଷଧର ସାପ। ହାତକୁ ଅନେଇ ମାରିଲା ସାଂଘାତିକ ଚୋଟ। ପ୍ୟାଣ୍ଟ ପକେଟ ଭିତରେ ସାପ ଥିବ, ଏହା କେହି ଚିନ୍ତା ମଧ୍ୟ କରିପାରିବେ ନାହିଁ। କେହି ସ୍ୱପ୍ନରେ କେବଳ କଳ୍ପନା କରିନଥିବେ ବିଷଧର ସାପ ପ୍ୟାଣ୍ଟ ପକେଟ ଭିତରେ ପଶିଥିବ ବୋଲି। ହଁ ଦର୍ଶକ ବନ୍ଧୁ, ଏହି କଥା ଶୁଣି ଆପଣ ବି ଭୟଭୀତ ହୋଇପଡ଼ିଥିବେ, ହେଲେ ଏହା କିନ୍ତୁ ଏକଦମ ସତ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ସରୀସୃପମାନେ ଗରମ ସ୍ଥାନ ଖୋଜି ବୁଲୁଛନ୍ତି। ଯେଉଁଠି ଟିକିଏ ଉଷ୍ମତା ପାଉଛନ୍ତି, ସେଠାରେ ଗୁଡ଼େଇ ଗୁଡ଼େଇ ହୋଇ ପଶିଯାଉଛନ୍ତି। ହେଲେ ପ୍ୟାଣ୍ଟ ପକେଟ ଭିତରେ ଯେ ସାପ ପଶିବ, ଏହା ଅସମ୍ଭବ ମନେ ହେଉଥିଲେ ବି ସମ୍ପୂର୍ଣ୍ଣ ସତ ଘଟଣା। ଏ ସାପ ପ୍ୟାଣ୍ଟ ପକେଟ ଭିତରେ ପଶିଯାଇଛି। ହଁ ଆଜ୍ଞା, ଜଣେ ବ୍ୟକ୍ତି ଏକ ନିଛାଟିଆ ଫାଙ୍କା ସ୍ଥାନରେ ଛିଡ଼ା ହୋଇ ଅନ୍ୟମନସ୍କ ଥିବାବେଳେ ଏକ ସାପ ଆସି ତାଙ୍କ ପ୍ୟାଣ୍ଟ ପକେଟରେ ପଶିଯାଇଥିଲା। ଆଉ ବ୍ୟକ୍ତି ଜଣକ ଏହା ଜାଣିପାରି ନଥିଲେ। ତେବେ ଯେତେବେଳେ ବ୍ୟକ୍ତି ଜଣକ ପକେଟ ଭିତରେ ହାତ ପୂରାଇବାକୁ ଗଲେ, ତାଙ୍କୁ ଅନୁଭବ ହେଲା ତାଙ୍କ ପକେଟ ଭିତରେ କିଛି ଗୋଟେ ଭାରି ଜିନିଷ ରହିଛି। ଏତିକି ବେଳେ ସାପଟି ବ୍ୟକ୍ତିଙ୍କୁ ଚୋଟ ମାରିବାକୁ ଚେଷ୍ଟା କରୁଥିଲା। ହେଲେ ବ୍ୟକ୍ତିଙ୍କ ଆୟୁଷ ବଳ ଥିବାରୁ ସାପର ଚୋଟ ବ୍ୟକ୍ତିଙ୍କ ହାତରେ ବାଜି ନଥିଲା। ତେବେ ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ପରିମାଣରେ ଭାଇରାଲ ହେଉଛି। ସମସ୍ତେ ଏହି ଭିଡ଼ିଓ ଦେଖି ଚକିତ ହେଉଥିବା ବେଳେ ବ୍ୟକ୍ତିଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଆଉ ବ୍ୟକ୍ତି ଜଣକ ଭଗବାନଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।